ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ଶୈଳୀରେ ଆଳୁ ଦମ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆପଣ ଏଇ ଆଳୁଦମ କମ୍ ସାମଗ୍ରୀରେ ବନେଇ ପାରିବେ।
ମୁଁ ଏଇ ସାଇଜ୍ ଆଳୁ ନେଇଛି, ଚୋପା ଛଡ଼ାଇ ନେଇଛି। ଏଇଭଳି ଭାବରେ ହୋଲ୍ କରିନେବା।
ଏବେ ଲୁଣ ଦେବା।
ଲୁଣ ମିଶାଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା ପାଣିରେ ବୁଡ଼େଇକି।
ଏବେ ଆଳୁଟା ପୋଛି ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ବସାଇ ଦେଇଛି। ତେଲଟା ଗରମ ହେଲାଣି। ଏବେ ଆଳୁଟା ଛାଣି ନେବା। ଦହି ନେଇଛି। ଏବେ ଜିଞ୍ଜର ପାଉଡ଼ର ଦେବା, ଫିନାଇଲ୍ ପାଉଡ଼ର ଦେବା। ପାନମଧୁରୀ ଗୁଣ୍ଡ, ଅଦା ଗୁଣ୍ଡ ଦେଲା ପରେ ଭଲ ଭାବରେ ମିଶାଇ ନେବା। ଆପଣ ପାନମଧୁରୀ ଗୁଣ୍ଡ ଘରେ ଆରାମରେ ପ୍ରସ୍ତୁତ କରିପାରିବେ। ଅଳ୍ପ ଟିକେ ପାନମଧୁରୀ ତାୱାରେ ଗରମ କରିକି ଗୁଣ୍ଡ କରିପାରିବେ। ବଜାରରେ ପାନମଧୁରୀ ଗୁଣ୍ଡ, ଅଦା ଗୁଣ୍ଡ ମିଳୁଛି। ଆପଣ ଚାହିଁଲେ ଘରେ ପ୍ରସ୍ତୁତ କରିପାରିବେ।
ଆପଣ ଚାହିଁଲେ ଦହିରେ ସମସ୍ତ ମସଲା ମିଶାଇ ପାରିବେ।
ଏବେ ଆମର ଆଳୁଟା ଅଧା ସିଝିଗଲାଣି, କାଢ଼ି ନେବା। ଏବେ ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା, ଅଳେଇଚ ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ସାହି ଜିରା ଦେବା।
ଦେବା, ହେଙ୍ଗୁ ଦେବା,
ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ପାଣି ଦେବା। ପାଣି ନଦେଲେ ମସଲା ତଳେ ଲାଗିଯିବ। ଏବେ ପ୍ରସ୍ତୁତ କରିଥିବା ଦହି ଦେବା। ଦହି ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବା। ଏବେ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଛାଣିଥିବା ଆଳୁ ଆଉ ଥରେ ଛାଣି ନେବା।
ଏବେ ଦେଖନ୍ତୁ, ଆଳୁ କିଭଳି ଭାବରେ ସୋକ୍ କରିନେଇଛି ଗ୍ରେଭି।